ପୁରୀ ଜିଲ୍ଲାର 11ଟି ବ୍ଲକରେ 10 ମାସ ହେଲା ମିଳୁନି ଟଙ୍କିକିଆ ସରକାରୀ ଗହମ। ଫଳରେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଗରିବ ହିତାଧିକାରୀମାନେ ବଜାରରୁ 40 ଟଙ୍କା ଦରରେ ଅଟା କିଣିବାକୁ ବାଧ୍ୟ ହେଉଛନ୍ତି। ବିଶେଷ କରି ଡାଇବେଟିସ୍ ରୋଗରେ ପୀଡ଼ିତ ହିତାଧିକାରୀ ଗହମ ପାଇପାରୁନାହାନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ ବି କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ 3,67,000 ହିତାଧିକାରୀଙ୍କୁ ପିଡିଏସ୍ ସାମଗ୍ରୀ 1 ଟଙ୍କା ଦରରେ ଯୋଗାଣ ପାଇଁ ବ୍ୟବସ୍ଥା ହୋଇଛି। ଅଧା ହିତାଧିକାରୀ ଚାଉଳ ବା ଗହମ ଉପରେ ନିର୍ଭର କରୁଥିବା ବେଳେ ଅନେକ ସମୟରେ ଗହମ ଏବଂ ଚାଉଳ ଉପରେ ନିର୍ଭର କରୁଛନ୍ତି ଅନ୍ୟ ଲୋକମାନେ। 10 ମାସ ଧରି ଗହମ ନ ମିଳିବା ଘଟଣାରେ ସମ୍ପୃକ୍ତ ଠିକା ସଂସ୍ଥାକୁ ଦାୟୀ କରିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। କଟକରୁ ପିଡିଏସ୍ ସାମଗ୍ରୀ ଆଣିବାକୁ ନିଷ୍ପତ୍ତି ହୋଇଥିଲେ ବି ଠିକା ସଂସ୍ଥା ଏବଂ ପ୍ରଶାସନ ମଧ୍ୟରେ ସମସ୍ୟା ଯୋଗୁଁ ଗହମ ମିଳିପାରୁନାହିଁ।
ହଁ, ଆମେ ତ ରାସନ କାର୍ଡ଼ ଅଧିକାରୀ, ଆମକୁ ତ ମିଳୁନି, ମନା କରୁଛନ୍ତି। 9 ମାସ ହେଲାଣି ଦେଉନାହାନ୍ତି, ସରକାରରୁ ଆସୁନି, ଆଉ ସେପଟୁ ଆସୁନି ବୋଲି ଆମକୁ ଦେଉନାହାନ୍ତି। ଅସୁବିଧା ତ ଘରେ ଗୋଟେ ରୋଗୀ ସେଜରେ ପଡ଼ିଛି, ସିଏ ବି ଗହମ ଅଟା ଟିକେ ପାଉନି। 40 ଟଙ୍କା ଲେଖାଏଁ କିଲୋ ଆମେ କିଣିକିରି ଆଣିକି ଦେଉଛୁ।
8-9 ମାସ ହେଲା ଗହମ ମିଳୁନାହିଁ, ଯାହାକି ମାନେ ନାହିଁ ନଥିବା ଅସୁବିଧା। ଆମେ ଅଟା କିଲୋକୁ 40 ଟଙ୍କା ଚାଷୀ ଲୋକ କିଣିପାରିବାର ସକ୍ଷମ ନାହିଁ। ତେଣୁ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ ଯେ ଆମ ରାସନ କାର୍ଡ଼ ବ୍ୟକ୍ତିମାନଙ୍କୁ ସବୁ ଗହମ ସୁବିଧାରେ ଖଣ୍ଡେ ଦିଆଯାଉ।
ଏବେ ଗୋଟେ ନିର୍ଦ୍ଦେଶ ଆସିଛି, କେନ୍ଦ୍ର ସରକାର ଆମକୁ 15 ଦିନ ଭିତରେ ଉଠିବା ପାଇଁ ଦେଇଛନ୍ତି। ସେଟା ସିଧାସଳଖ ରେକ୍ରୁ ଉଠିବ ଗହମ। ସେଥିପାଇଁ ଆମେ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରୁଛୁ। ଆଶା କରୁଛୁ ଉଠିଯିବ।
ନୂଆପଡ଼ା ଜିଲ୍ଲାରେ ଦେଖାଦେଇଛି ମକାର ଅଭାବୀ ବିକ୍ରି। କୃଷି ବିଭାଗର ମାର୍ଗଦର୍ଶନରେ ଚାଷ ଭଲ ହୋଇଛି, ହେଲେ ମଣ୍ଡି ବ୍ୟବସ୍ଥା ନଥିବାରୁ ମକା ବିକ୍ରି କରି ନପାରି ଚାଷୀ ହନ୍ତସନ୍ତ ହେଉଛନ୍ତି। ତୁରନ୍ତ ପ୍ରଶାସନ ମକା ବିକ୍ରି ନିଷ୍ପତ୍ତି ନ ନେଲେ ଚାଷୀମାନେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ନୂଆପଡ଼ା ଜିଲ୍ଲାରେ ଧାନ ଓ କପା ଭଳି ଏବର୍ଷ ଭଲ ମକା ଚାଷ ହୋଇଛି। ବିଶେଷ କରି କୋମନା ଓ ସିନାପାଲି ବ୍ଲକର ଚାଷୀମାନେ ଭଲ ଅମଳ କରୁଛନ୍ତି। କିଏ ଖଳାରେ ତ ଆଉ କିଏ ଘରେ ମକା ଅମଳ କରି ଗଦା କରିବାରେ ବ୍ୟସ୍ତ। ଫସଲ ଅମଳକୁ ନେଇ ଚାଷୀ ଖୁସି ଥିଲେ ବି ବିକ୍ରି ଚିନ୍ତାରେ ପଡ଼ିଛି। ନୂଆପଡ଼ା ଜିଲ୍ଲାରେ ମକା ବିକ୍ରି ପାଇଁ କୌଣସି ମଣ୍ଡିର ବ୍ୟବସ୍ଥା ନଥିବାରୁ ଚାଷୀମାନେ ବାଧ୍ୟ ହୋଇ ଶାଗ ମାଛ ଦରରେ ମକା ବିକ୍ରି କରୁଥିବା ଅଭିଯୋଗ ହୋଇଛି।
କିଏ କହୁଛେ 1100, କିଏ 1200, କିଛି ଗ୍ୟାରେଣ୍ଟି ନି ନା ଆଜ୍ଞା।
ମାନେ ସରକାରୀ ରେଟ୍ ନାଇଁ ମିଲବାର?
ସରକାରୀ ରେଟ୍ ନାଇଁ ମିଲବା।
କମ ଜାଗାରେ ବିକି ଦଉଛ କି କେନ୍ତା?
ଦରକାର ପଡ଼ିଲେ କମ ଜାଗାରେ ବି ବିକା ହେଇଯାଉଛେ ଆଜ୍ଞା, ଆର୍ କାଣା କରିବେ?
ନାଇଁ ଆଜ୍ଞା, ତ ଖୁଲମି ତ ବୋଲୁଛନ୍, ଖୋଲବା କି ନି ଖୋଲବା କହି ନାଇଁ ହେଟା।
କମ ରେଟ୍ରେ ଲୋକ ବିକୁଛନ୍ କି କେନ୍ତା?
କମ୍ ରେଟ୍ ଦେଇଛନ୍ ଟିକେ ବିକମେ ନା ଆଜ୍ଞା, ଆର୍ କାଁ କରମେ ଆରୁ?
ସରକାରୀ ହିସାବ ଅନୁସାରେ ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରେ ଏଥର 6558 ହେକ୍ଟର ଜମିରେ ମକା ଚାଷ ହୋଇଛି। ପ୍ରଶାସନ ପ୍ରଥମେ ମକା ମଣ୍ଡି ଖୋଲିବ ବୋଲି ଚାଷୀଙ୍କୁ ଅଖା ଓ ଜରି ମଧ୍ୟ ଦେଇଥିଲା। କିନ୍ତୁ ସରକାରୀ ଭାବରେ ମକା ବିକ୍ରି ହୋଇନପାରିବାରୁ କମନା ବ୍ଲକର ତରବଡ଼, କୁରୁମପୁରୀ, ମାନିଗୁଡ଼ା ଗାଁରେ ଏବେ ବି ଶହ ଶହ କ୍ୱିଣ୍ଟାଲ ମକା ବିକ୍ରି ହୋଇନପାରି ଖଳାରେ ପଡ଼ି ରହିଛି। ମଣ୍ଡି ଖୋଲିବାକୁ ଉପର ଅଧିକାରୀଙ୍କୁ ଜଣାଇ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି କୃଷି ଉପନିର୍ଦ୍ଦେଶକ, ହେଲେ ଉତ୍ତର ମିଳିନି।
ଇ ବିଷୟନେ 2014 ମସିହା ଠାରୁ ଆମେ ପ୍ରଶାସନକେ ଆମ ନୂଆପଡ଼ା ଜିଲ୍ଲା କଲେକ୍ଟରଙ୍କ ଜରିଆରେ କହି କହି ଆସୁଛୁଁ। ନାଇଁ, କାଲି କରିଦେମୁ, ପରଦିନ କରିଦେମୁ ବୋଲସନ୍ ଆଜ୍ଞା, ତାପରେ ଫସ୍ ହେଇଯାଏସି ଆଜ୍ଞା। ଏଇଟା ହେଲା ଆମର ମେନ୍ କଥା ଆଜ୍ଞା। ଏ ବର୍ଷ ବି ଆମେ ଆମର ପ୍ରଶାସନକେ ଆପଣଙ୍କର ଟିଭି ଜରିଆରେ ଆମେ ଅନୁରୋଧ କରୁଛୁଁ, ଗୋଟେ ମଣ୍ଡି ହଉ।
ମକା ପାଇଁ ଯେହେତୁ ଆମର ସରକାରୀ ମଣ୍ଡି ସ୍ଥିରୀକୃତ ହେଇନି, ଆଉ ତେଣୁ ସେମାନେ ପ୍ରାଇଭେଟ୍ ଟ୍ରେଡର ମାନେ ଆସୁଛନ୍ତି ଆଉ ସେମାନଙ୍କ ଚାଷୀମାନଙ୍କ ପାଖରୁ ଡୋର୍ ଷ୍ଟେପ୍ରୁ ନେଇଯାଉଛନ୍ତି ଏବଂ ଚାଷୀ ବି କିଛି ଗୋ ଖାଦ୍ୟ ଭାବରେ ସେଇଟା ବ୍ୟବହାର କରୁଛନ୍ତି। ଯେପର୍ଯ୍ୟନ୍ତ ଏହାର ମଣ୍ଡି ବର୍ତ୍ତମାନ ଠିକ୍ ହେଇନି, ଆମେ ଏ ବିଷୟରେ କିଛି କହିପାରୁନୁ, କାହିଁକିନା ମଣ୍ଡି ବ୍ୟବସ୍ଥାଟା ସରକାର ଲେବୁଲରେ ସେଇଟା ସ୍ଥିର ହେବ।
ମକା ବିକ୍ରି ପାଇଁ ପ୍ରଶାସନ ତ୍ୱରିତ ପଦକ୍ଷେପ ଗ୍ରହଣ ନ କଲେ ଚାଷୀମାନେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।